ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମେ ପହଞ୍ଚିଛୁ ଶ୍ରୀକ୍ଷେତ୍ର, ଯେଉଁ କୁହନ୍ତି ପୁରୀ ଜଗନ୍ନାଥ ମନ୍ଦିର, ଏବଂ ଆମେ ଏବେ ପୁରୀ ସମୁଦ୍ର କୂଳରେ ଅଛୁ। ପୁରୀ ସି ବିଚ୍କୁ ଯିବା ପୂର୍ବରୁ ଆମେ ପାଖରେ ଲାଗି ରହିଥିବା କିଛି ଦୋକାନ ବଜାର, ମୀନା ବଜାର, ବିଭିନ୍ନ ପ୍ରକାର ଯେଉଁ ଷ୍ଟେସନାରୀ କିମ୍ବା ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହୋଇଥାଏ। ଆମେ ସେଇଠି ପ୍ରଥମେ ଦେଖାଉଛୁ କିଛି ବହୁତ ସୁନ୍ଦର ସୁନ୍ଦର ଆକୃତିର ଜିନିଷ, ଶଙ୍ଖ, ଚୁଡ଼ି। ଏବଂ ଆଗକୁ ଆମେ ଯିବୁ ପୁରୀ ସି ବିଚ୍କୁ ଏବଂ ଧୀରେ ଧୀରେ ଆମେ ଅଗ୍ରସର ହେଉଛୁ ପୁରୀ ସମୁଦ୍ର କୂଳକୁ। ପୁରୀ ସମୁଦ୍ର କୂଳରେ ଆମେ କିଛି ଉପଭୋଗ କରିବୁ ଏବଂ ମଜା ନେବୁ, ମସ୍ତି କରିବୁ। ଦେଖନ୍ତୁ କିପରି ରହିଛି, ବହୁତ ଦେଶ ବିଦେଶରୁ ଆସିଥିବା ଲୋକମାନେ କିପରି ବୁଲୁଛନ୍ତି ଏବଂ ପାଖରେ ଲାଗି ରହିଥିବା ବିଭିନ୍ନ ପ୍ରକାର ଦୋକାନରେ କିଛି ମଜା ନେଉଛନ୍ତି। ଆମେ ଏବେ ପୁରୀ ସମୁଦ୍ର କୂଳରେ କିଛି ଗାଧେଇବାର ମଜା ନେବୁ ଏବଂ ଆମର ସାନ ଭାଇମାନେ କିପରି ଗାଧଉଛନ୍ତି, ପ୍ରଥମ ଥର କରି ଆସିଛନ୍ତି କୈଳାସ ଏବଂ ଫକୀର। ଦେଖନ୍ତୁ ଆଗକୁ କେମିତି ଢେଉ ଆସୁଛି, ଢେଉ କିପରି ଆସେ, କେତେ ବଡ଼ ସମୁଦ୍ର। ଏଇ କିଛି ମୁହୂର୍ତ୍ତକୁ ଆମେ ବିତେଇବା ପାଇଁ ଆସିଥାଉ ଶ୍ରୀକ୍ଷେତ୍ର ଧାମ ବା ପୁରୀ। ଏବଂ ତା ପାଖକୁ ଲାଗି ରହିଛି ସମୁଦ୍ର। ସମୁଦ୍ରର କିପରି ଢେଉରେ ମଜା ନେଉଛନ୍ତି ପିଲାମାନେ ଏବଂ ବହୁ ଦୂର ଦୂରରୁ ଦର୍ଶକ ଆସି କିପରି ଉପଭୋଗ କରୁଛନ୍ତି ଏବଂ ଆମେ ବି ମଧ୍ୟ ଏଥିରେ ସାମିଲ ହେବୁ ଏବଂ ଗାଧେଇବାର କିଛି ମଜା ନେବୁ। ଏବଂ ଆଗକୁ ଆମେ ଅଟୋ ଦେଖାଉଛୁ, ସମୁଦ୍ର କୂଳରେ ଲୋକମାନଙ୍କୁ କିପରି ଆକୃଷ୍ଟ କରିବା ପାଇଁ ଅଟୋ, ଘୋଡ଼ା, ବିଭିନ୍ନ ପ୍ରକାର ପଶୁ ଆଖପାଖରେ ନେଇଥାନ୍ତି ଏବଂ ଏଥିରେ ଲୋକମାନଙ୍କୁ ବସାଇ ବୁଲେଇଥାନ୍ତି। ଏବଂ ଆମର ଯେଉଁ ସମୁଦ୍ର କୂଳରେ ଯେଉଁ ଲୋକମାନେ ଗାଧେଇଥାନ୍ତି, ବହୁତ ଦୂରକୁ ପର୍ଯ୍ୟନ୍ତ ଯାଇଥାନ୍ତି ଭୟ ନ କରି। ଏବଂ ଆମେ ତ ଏତେ ଦୂରକୁ ଯାଇପାରିବୁ ନାହିଁ, କ'ଣ ପାଇଁ ନା ଭୟ ବି ଲାଗିବ, କ'ଣ ପାଇଁ ନା ଏତେ ବଡ଼ ସମୁଦ୍ରରେ ଆମେ ଗଲେ କାଳେ ଭିତରକୁ ଆମେ ପଳେଇଯିବୁ ନାହିଁ, ତ ସେଇଥିପାଇଁ ଗୋଟେ ଭୟ ବି ରହିଛି। କିନ୍ତୁ ଲୋକମାନେ ବହୁତ ସାହସ କରି ଆଗକୁ ଯାଇଥାନ୍ତି। ଦେଖନ୍ତୁ, ବହୁତ ଢେଉଟା ଯେତେ ଉପରକୁ ଆସୁଛି ସେତେ ଉପରେ କିଏ ଡେଗି ଦେଉଛି ଏବଂ କିଏ ତଳେ ରହିଯାଉଛି, ଢେଉ ଉପରେ ଉପରେ ପାରି ଯାଉଛି। କି ସୁନ୍ଦର ମଜା ମସ୍ତି କରୁଛନ୍ତି। ଆମେ ବି ମଧ୍ୟ ବହୁତ ମସ୍ତି କଲୁ। ଆଗକୁ ଆମେ ଆମ ଗାଁର କିଛି ଭାଇମାନେ ଆସିଛନ୍ତି, ସେମାନଙ୍କର ଗାଧେଇବା ବହୁତ ମଜା ଆମେ ବି ଉପଭୋଗ କରୁଛୁ। ଆଗକୁ ଦେଖିବା କିପରି ରହିଛି। ଆମର ଫଟୋସୁଟ୍ରେ ଲାଗି ରହିଛନ୍ତି ମୋଟୁ ଏବଂ ଆମ ଗାଁର କିଛି ଲୋକମାନେ। ପୁରୀ ସମୁଦ୍ର କୂଳରେ ଗାଧୋଇବାର ଗୋଟେ ନିଆରା ଅନୁଭବ। ଭାଗ୍ୟରେ ଥିଲେ ଜଗା ଦର୍ଶନ ହୁଏ ଏବଂ ଆସି ସମୁଦ୍ରରେ ଗାଧେଇଥାନ୍ତି। ମୋଟୁ କିପରି ଉତ୍ପାତ ଚଲାଉଛି ଆମର ବାଲି କୂଳରେ, ସେ ଫଟୋ ଉଠେଇବା ସମୟରେ ସେ ଭିଜି ଯାଇଛି, ସେଥିପାଇଁ ବହୁତ ଚଗଲା ହେଉଛି। ଆଗକୁ ଆମେ ଦେଖିବା ସମୁଦ୍ରରେ କିପରି ଭାବରେ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି, କିଏ ଚୁଡ଼ି, ଶଙ୍ଖ। ଲୋକର ହାତ ଛଡ଼ା ହେଇଯାଉଛି, ତାକୁ ଖୋଜିବାଟା ବି ମୁସ୍କିଲ ହେଇଯାଉଛି। ଆମେ 2ଟାରୁ ଲାଇନରେ ଲାଗିଛୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବହୁତ କଷ୍ଟରେ ଆମେ ଜଗା ଦର୍ଶନ କଲୁ।
ଜଣେ ଭାଇ ଆମ ପୁରୀ ସି ବିଚ୍ରେ ଗୋଟିଏ ପ୍ଲାଷ୍ଟିକ୍ର ବଲ୍ କିଣି ଆମକୁ ବହୁତ ମନୋରଞ୍ଜନ କରାଇଲେ। ଭଲି ଯେପରି ଖେଳନ୍ତି, ଆମେ ସମୁଦ୍ର ଗାଧୋଇବା ସମୟରେ ଆମେ ଭଲି ଖେଳିଲୁ।
ଏବଂ ବଲ୍କୁ ଆମେ ବହୁତ ଦୂର ପର୍ଯ୍ୟନ୍ତ ମାରି ଦେଉଥିଲୁ, ତା ଆପେ ଆପେ ସେ କୂଳକୁ ଆସିଯାଉଥିଲା। ବହୁତ ଖୁସି ଲାଗିଲା। ବହୁତ ଛୋଟ ଛୋଟ ଛୁଆମାନଙ୍କ ସହିତ ବି ଖେଳି, ବଡ଼ମାନଙ୍କ ସହିତ ବି ଖେଳି, ଯେପରି ଢେଉଟା ଆସେ ଆମେ ବଲ୍କୁ ମାରି ଦେଉଥିଲୁ, କିନ୍ତୁ ବଲ୍ଟି ପୁଣି ରିଟର୍ଣ୍ଣ କୂଳକୁ ଫେରି ଆସୁଥିଲା। ଏଭଳି ଭାବରେ ବହୁତ ଆମେ ମନୋରଞ୍ଜନ କଲୁ ଏବଂ 2-4 ଘଣ୍ଟା ଆମେ ଗାଧେଇ ବେଶ ଉତ୍ସାହ ଉପଭୋଗ କଲୁ। ତାପରେ ଆମେ ଜଗା ଦର୍ଶନରେ ବାହାରିଲୁ। ଆପଣ ଦେଖିଥିବେ ତା ପୂର୍ବରୁ ଯେଉଁ ଜଗା ଦର୍ଶନ ଆମେ କରେଇଥିଲୁ, ବହୁତ ଲକ୍ଷ ଲକ୍ଷ ଲୋକ ଆସିଥିଲେ ଏବଂ 2-4 ଘଣ୍ଟା ଲାଇନରେ ରହିବା ପାଇଁ ପଡ଼ୁଥିଲା ଜଗା ଦର୍ଶନ ପାଇଁ। ଆମେ 2ଟାରୁ ପାଖାପାଖି 6ଟା ପର୍ଯ୍ୟନ୍ତ ଲାଇନରେ ରହିଥିଲୁ। ବହୁତ କଷ୍ଟରେ ଆମେ ଜଗା ଦର୍ଶନ କଲୁ ଏବଂ ଆଗକୁ ଆମେ ବିଭିନ୍ନ ପ୍ରକାର ଜିନିଷ ଭୋଗ କିଣି ଫେରିଲୁ। ଏଇ ଯେଉଁ ସମୁଦ୍ର କୂଳରେ ଗୋଟେ ଗାଧେଇବା ଆମକୁ ବହୁତ ଖୁସି ଲାଗିଛି। ବହୁତ ଦିନ ପରେ ଆମେ ଆସିଥିଲୁ, ଲକଡାଉନ୍ ପରେ ପରେ, 2-4 ବର୍ଷ ପରେ। ସେଥିପାଇଁ ବହୁତ ଖୁସି ଆନନ୍ଦିତ ହେଲୁ। ବହୁତ ଲୋକ ଦେଶ ବିଦେଶରୁ ଆସିଥାନ୍ତି, ରାଜ୍ୟ ବାହାରୁ ଆସିଥାନ୍ତି ଏଇ ଜଗା ଦର୍ଶନ କିମ୍ବା ଆମର ପୁରୀ ସି ବିଚ୍ରେ କିଛି ଉପଭୋଗ କରିବା ପାଇଁ। ଆଗକୁ ଆମେ ଦେଖେଇବୁ। ପୁରୀ ସି ବିଚ୍ ହେଉଛି ଗୋଟିଏ ଓଡ଼ିଶାର ବହୁତ ବଡ଼ ନାମ ରହିଛି। ଏଠି ମୁଁ ଏବଂ ମୋର ଗାଁର ଲୋକମାନେ ଦେଖନ୍ତୁ, ଏଠି ହ୍ୟାଣ୍ଡେଲ ବାବୁ ଏବଂ ସମସ୍ତେ କିପରି ଗାଧଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ମୁଁ ବି ବହୁତ ଏନ୍ଜୟ କଲି ଏବଂ ଗାଧେଇଲି। ଦେଖନ୍ତୁ କିପରି ଆମେ ଫଟୋ ପୋଜ ନେଉଛୁ ଏବଂ ସମୁଦ୍ର କୂଳରେ 4 ବର୍ଷ ପରେ ଆମେ ଗାଧେଇଥିବାରୁ ବହୁତ ଖୁସି ଲାଗୁଛି। ଏବଂ ଆଗକୁ ଆମେ କିପରି ଭାବରେ ଗାଧେଇବୁ ଏବଂ ଢେଉର ଆନନ୍ଦ ନେବୁ, ବଲରେ ବି ଖେଳିବୁ। କିଛି ଆମେ ଗୋଟେ ମୁହୂର୍ତ୍ତ ବିତି ଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଏବଂ ଆଗକୁ ଆମେ ଏଇ ଯେଉଁ ବାଲି ରହିଛି ପୁରୀ ସମୁଦ୍ର କୂଳରେ, ବହୁତ ସରୁ ବାଲି। ଏଇ ପାଣି ଆଉ ଗୋଟେ ଜାଣିଥାନ୍ତୁ, ଏଇ ସମୁଦ୍ରର ଯେତେ ପାଣି ହେଉଛି ଲୁଣିଆ ପାଣି ଏବଂ ଆପଣ ଗାଧୋଇବା ମାତ୍ରେ ଦେହରେ ଲାଗିଯାଏ, ପୁରା ଲୁଣ ପରିକା ରହିଯାଏ ଦେହରେ। ଏବଂ ଛୋଟ ଛୋଟ ଛୁଆ ଲୋକମାନେ ଖୁବ୍ ଏନ୍ଜୟ ଏବଂ ମସ୍ତି କରନ୍ତି ଏଠି ଗାଧୋଇବା ପାଇଁ। ସମସ୍ତଙ୍କର ଗୋଟିଏ ଗୋଟିଏ ଲକ୍ଷ୍ୟ ଥାଏ, ମୁଁ କେବେ ପୁରୀ ଯିବି ଏବଂ ପୁରୀରେ ଗାଧେଇବି, ଉପଭୋଗ କରିବି। ସେହିପରିକା ଆମେ ବି ମଧ୍ୟ ଆସିଥିଲୁ ଏବଂ ପୁରୀର କିଛି ଆମେ ଦୃଶ୍ୟକୁ କଏଦ କରି ଆପଣଙ୍କ ଗହନାରେ ଦେଖେଇଲୁ। ଏବଂ ଲୋକମାନେ ଦେଖନ୍ତୁ କିପରି ଭାବରେ ଗାଧଉଛନ୍ତି। ଏଠି ବୋଧେ ଯେତେ ଗାଧେଇଲେ ବି ଥଣ୍ଡା ହୁଏ ନାହିଁ ପରିକା ଲାଗେ। କ'ଣ ପାଇଁ ନା ଢେଉର ମାତ୍ରା ଅଧିକ ଏବଂ ଢେଉରେ ଲୋକମାନଙ୍କୁ ଭସେଇ ବି ଦେଉଛି ଏବଂ ଢେଉରେ ଲୋକମାନଙ୍କୁ ପକେଇ ବି ଦେଉଛି। ଏପରି ଭାବରେ ଆମେ ପୁରୀ ସମୁଦ୍ର କୂଳକୁ ଯାଇ ଉପଭୋଗ କଲୁ ବହୁତ କିଛି, ବହୁତ ଖୁସି ଲାଗିଲା। ଏ ହେଉଛି ଆମ ପୁରୀ ଜିଲ୍ଲାର ପ୍ରସିଦ୍ଧ ଜାଗା, ଯେଉଁଠି ଜଗନ୍ନାଥଙ୍କର ମନ୍ଦିର ରହିଛି ଏବଂ ତା 200-300 ମିଟର ଆଗକୁ ଗଲେ ଆମ ସମୁଦ୍ର ରହିଛି। ଆମର ବିଭିନ୍ନ ପ୍ରକାର ଲୋକମାନେ ଏଠାକୁ ଆସି ପୁରୀର ଆନନ୍ଦ ନେଇଥାନ୍ତି। ଏଠି ଗୋଟିଏ ବଡ଼ ଯାତ୍ରା ହୁଏ, ଯିଏକି ରଥଯାତ୍ରା। ରଥଯାତ୍ରାରେ ବି କୋଟି କୋଟି ଲୋକ ଆସିଥାନ୍ତି ଦେଖିବା ପାଇଁ। ତିନୋଟି ରଥ ଟଣା ହୁଏ ଏଇ ପୁରୀ ବଡ଼ଦାଣ୍ଡରେ ଏବଂ ଲୋକମାନେ ଜଗା ଦର୍ଶନ କରି ପୁଣି ଫେରିଯାଆନ୍ତି। ଆମ 30ଟା ଯାକ ଜିଲ୍ଲାର ଲୋକ ଆସିଥାନ୍ତି ଏବଂ 28ଟା ଯାକ ରାଜ୍ୟର ବି ଲୋକ ଆସିଥାନ୍ତି। ଏପରି ଭାବରେ ଆମ ବହୁତ ପ୍ରସିଦ୍ଧ ଜାଗା ହେଉଛି ପୁରୀ। ବହୁତ ଖୁସି ଲାଗୁଛି ଆମକୁ ବି ଆସି। ଆପଣ ବି ଆସନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଦେଖନ୍ତୁ ପୁରୀର କିଭଳି ଜାଗା। ଏବଂ ଆମ ଏଇ SMYP Club YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା ଆପଣ କମେଣ୍ଟ।